ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ରିପୋର୍ଟ ବଢ଼ାଇଲା ଚିନ୍ତା। ବିଶ୍ୱର 92% ଜନସଂଖ୍ୟାଙ୍କୁ ହୋଇପାରେ କର୍କଟ। ପ୍ରତିଦିନ ଯାଉଛି 26 ହଜାରରୁ ଅଧିକ ଜୀବନ। ଗରିବ ଦେଶରେ ଉପଲବ୍ଧ ହେଉନି ଅତ୍ୟାବଶ୍ୟକୀୟ ଔଷଧ। କ୍ୟାନ୍ସର ବା କର୍କଟ ଏମିତି ଏକ ମାରାତ୍ମକ ବ୍ୟାଧି, ଯାହାର ନାଁ ଶୁଣିଲେ ହିଁ ଲୋକଙ୍କ ମନରେ ସୃଷ୍ଟି ହୁଏ କୋକୁଆ ଭୟ। ଏହି ରୋଗକୁ ନେଇ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ଏବଂ International Agency for Research on Cancer ପକ୍ଷରୁ ଜାରି ରିପୋର୍ଟ ସାରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରାୟ 92% ଜନସଂଖ୍ୟା ସେମାନଙ୍କ ଜୀବନକାଳ ମଧ୍ୟରେ ଅତି କମ୍ରେ ଥରେ କର୍କଟ ରୋଗରେ ଆକ୍ରାନ୍ତ ହେବେ। ପ୍ରତି 5 ଜଣରେ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇବେ ବୋଲି ଆଶଙ୍କା ପ୍ରକଟ କରାଯାଇଛି। ହୁ ରିପୋର୍ଟରେ କ୍ୟାନ୍ସରର କରାଳ ରୂପକୁ ନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। 92% ଲୋକ ଜୀବନକାଳ ମଧ୍ୟରେ କର୍କଟ ରୋଗରେ ପ୍ରଭାବିତ ହେବା ଆଶଙ୍କା। କର୍କଟ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରତି 5 ଜଣରେ ଜଣଙ୍କର ମୃତ୍ୟୁ ହେବାର ଆଶଙ୍କା। ସାରା ବିଶ୍ୱରେ ପ୍ରତିବର୍ଷ ପ୍ରାୟ 2 କୋଟି 6 ଲକ୍ଷ ନୂଆ ମାମଲା ଚିହ୍ନଟ। ପ୍ରତିବର୍ଷ ପ୍ରାୟ 10 ନିୟୁତ ବା 1 କୋଟି ଲୋକଙ୍କର ଯାଉଛି ଜୀବନ। ବିଶ୍ୱରେ ପ୍ରତିଦିନ 26 ହଜାରରୁ ଅଧିକ ଲୋକ କର୍କଟ ଯୋଗୁଁ ଆଖି ବୁଜୁଛନ୍ତି।
ଦେଖନ୍ତୁ, କର୍କଟ ନାଁ ଶୁଣିଲେ କି କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କୁ ଗୋଟେ ଡର ଭୟ ଆସେ। ବର୍ତ୍ତମାନ ଆମେ ଯାହା ଦେଖିବା ପ୍ୟାଟର୍ନ, କ୍ୟାନ୍ସର ରୋଗ ପରିମାଣ ବହୁତ ବେଶୀ ବଢ଼ିଛି। ଆଉ ପାର୍ଟିକୁଲାର ଆମେ କନସର୍ନ ହେଉଛୁ ଆମ କଣ୍ଟ୍ରିରେ। ଯଦି ଇଣ୍ଡିଆ କଥା ନେବା, ତାହେଲେ ଇଣ୍ଡିଆ ହେଲା ବିଶ୍ୱର ଫୋର୍ଥରେ କ୍ୟାନ୍ସର ବର୍ତ୍ତମାନ ମ୍ୟାକ୍ସିମମ୍ ଅଛି। ତେଣୁକରି ଇଣ୍ଡିଆରେ 15 ଲକ୍ଷ ଡିଟେକ୍ସନ୍ ହେଉଛି ପ୍ରତିବର୍ଷ, 9 ଲକ୍ଷ ଡେଥ୍ ହେଉଛି ପ୍ରତିବର୍ଷ କ୍ୟାନ୍ସର। ତାପରେ କ୍ୟାନ୍ସର ଡିଭିଜନ ବି ଅଛି। ପୁରୁଷ ଲୋକଙ୍କୁ ପାଟି କ୍ୟାନ୍ସର ଆଉ ଲଙ୍ଗସ୍, ସ୍ତ୍ରୀ ଲୋକଙ୍କୁ ବ୍ରେଷ୍ଟ ଆଉ ସର୍ଭିକ୍ସ। ତେଣୁ ଡିପେଣ୍ଡ କରେ ଖାଇବା ପିଇବା ହ୍ୟାବିଟ୍ସ ଉପରେ। ତେଣୁ ଯଦି ଆମର ଆଉ ଦ୍ୱିତୀୟ କଥା ହେଲା, ଭାରତରେ ରାପିଡ଼ଲି ବଢ଼ିବା କି ପୃଥିବୀରେ ରାପିଡ଼ଲି ବଢ଼ିବା କାରଣ ହେଲା, ପାଟିରେ ଭାରତରେ 60% କ୍ୟାନ୍ସର ରୋଗୀ ଯେତେବେଳେ ଆସନ୍ତି, ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି, ମାନେ ଲେଟ୍ ଷ୍ଟେଜ୍ରେ ଆସନ୍ତି। କାହିଁକି ଆମର ସ୍କ୍ରିନିଂ ଫ୍ୟାସିଲିଟିଜ୍ ନାହିଁ, ଲୋକ ଏତେ କନସିୟସ୍ ନାହାନ୍ତି। ଲୋକ ଯଦି ଘା ହେଲା କି କାଶ ହେଲା, ସେମାନେ ଏତେ କନସିୟସ୍ ହେଉନାହାନ୍ତି। ତାଙ୍କେ ବ୍ରେଷ୍ଟରେ ହେଲା, ସ୍ତ୍ରୀ ଲୋକ ତା ଲାଜ ପାଇଁ କହିପାରୁନାହାନ୍ତି, ସର୍ଭିସ୍ କହିପାରୁନାହାନ୍ତି। ତେଣୁ ପ୍ରେଜେଣ୍ଟେସନ୍ ବହୁତ ଲେଟ୍ ହେଉଛି ବୋଲି ରେଟ୍ ବେଶୀ ହେଉଛି, ଡେଥ୍ ବି ବେଶୀ ହେଉଛି। ତେଣୁ ସବୁବେଳେ ଟ୍ରିଟମେଣ୍ଟଟା ସ୍କ୍ରିନିଂ ପ୍ରୋସେସ୍, ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ବହୁତ ସ୍କ୍ରିନିଂ ପ୍ରୋସେସ୍ କରିଛନ୍ତି। ସର୍ଭାଇକାଲ ଆପଣ ଭ୍ୟାକ୍ସିନ୍ ବି ଦେଉଛନ୍ତି ଏବେ କ୍ୟାନ୍ସର ନ ହେବାକୁ ଝିଅକୁ। ତେଣୁ ପ୍ରୋସିଡ଼ିଓର ବି ଚାଲିଛି, ତା ସହିତ ରେଟ୍ ବି ବଢ଼ି ଚାଲିଛି। ପ୍ଲସ୍ ହ୍ୟାବିଟ୍ ବି ଲୋକଙ୍କର, ସିଗାରେଟ୍ ସ୍ମୋକିଂ, ଡ୍ରଗ୍ସ ଏଗୁଡ଼ା ପାଇଁ ବି ଓରାଲ୍ କ୍ୟାନ୍ସର ବହୁତ ବଢ଼ି ଚାଲିଛି। ତେଣୁ ଦେଖିବା ଅଲ୍ଟିମେଟଲି ଖାଇବା habit, living habits and precaution, delay presentation ଗୋଟେ ଗ୍ରୁପ୍ରେ ହିଁ ଥାଏ କ୍ୟାନ୍ସର ବଢ଼େଇବାର କାରଣ।
ଏହି ମାରାତ୍ମକ ରୋଗ ସହ ଲଢ଼ିବା ପାଇଁ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଥିବା ବଡ଼ ପାର୍ଥକ୍ୟ ବା ବ୍ୟବଧାନକୁ ମଧ୍ୟ ଏହି ରିପୋର୍ଟ ସାମ୍ନାକୁ ଆଣିଛି। ସମୟୋଚିତ ରୋଗ ନିର୍ଣ୍ଣୟ, ପ୍ରତିଷେଧକ ବ୍ୟବସ୍ଥା ଏବଂ ଚିକିତ୍ସା ସୁବିଧା କ୍ଷେତ୍ରରେ ଧନୀ ଓ ଗରିବ ଦେଶ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ରହିଛି। କ'ଣ ଏହି ପାର୍ଥକ୍ୟ ଜାଣନ୍ତୁ। ଧନୀ ଦେଶଗୁଡ଼ିକରେ ସ୍ତନ କର୍କଟ ଚିହ୍ନଟ ହେବାର 5 ବର୍ଷ ପରେ ମଧ୍ୟ 87% ମହିଳା ସୁସ୍ଥ ହୋଇ ବଞ୍ଚି ରହିଥାନ୍ତି। ନିମ୍ନ ଆୟକାରୀ ଗରିବ ଦେଶଗୁଡ଼ିକରେ ଏହି ହାର ମାତ୍ର 42%। ପ୍ରତି ତିନୋଟି ଦେଶରୁ ଗୋଟିଏ ଦେଶ ମଧ୍ୟ ନିଜର ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜରେ କର୍କଟ ଚିକିତ୍ସାକୁ ସାମିଲ କରିନାହାନ୍ତି। ନିମ୍ନ ମଧ୍ୟମ ଆୟକାରୀ ଦେଶଗୁଡ଼ିକ କର୍କଟ ରୋଗର ଅତ୍ୟାବଶ୍ୟକୀୟ ଔଷଧର ଉପଲବ୍ଧତା ଆଶାନୁରୂପ ନୁହେଁ।
ଦେଖନ୍ତୁ, କ୍ୟାନ୍ସର ଯେଉଁ ହେଉଛି, ବାରମ୍ବାର କହୁଛୁ, କ୍ୟାନ୍ସର ହଠାତ୍ କେଉଁ ରୋଗୀ ୟୁଜୁଆଲି ମରନ୍ତି ନାହିଁ କି ଡେଥ୍ ହୁଏ ନାହିଁ। ଯେଉଁ ରୋଗୀ ବି ଡେଥ୍ ହୁଏ, ବହୁତ ଲେଟ୍ ହୁଏ। ସେଟା ଷ୍ଟେଜ୍ 1, 2, 3, 4 ହେଇକି ଯାଆନ୍ତି। ତେଣୁ ଯେଉଁ ରୋଗୀ ବି ଆସନ୍ତି ହସ୍ପିଟାଲ, ଆମେ ଦେଖିଛୁ ସେମାନେ ବହୁତ ଲେଟ୍ ଷ୍ଟେଜ୍ 3, 4ରେ ପ୍ରେଜେଣ୍ଟ କରୁଛନ୍ତି। ତେଣୁ ଯେତେବେଳେ ଲେଟ୍ ପ୍ରେଜେଣ୍ଟେସନ୍ କରୁଛନ୍ତି, ତାଙ୍କର ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ବି ଖରାପ ହେଉଛି, ଟ୍ରିଟମେଣ୍ଟ କାମ କରୁନି। ଦୁଇରେ ହେଲା, କ୍ୟାନ୍ସର ଟ୍ରିଟମେଣ୍ଟ ଏତେ ମହଙ୍ଗା ଯେ ଗୋଟେ ଗରିବ ଲୋକ ଏଫୋର୍ଡ ବି କରିପାରେନି। ସରକାର ବି ମହଙ୍ଗା ଟ୍ରିଟମେଣ୍ଟ କେତେ ଦେବେ ଲୋକଙ୍କୁ? ତେଣୁ ସରକାର ବି ଲିମିଟ୍ରେ ମେଡ଼ିସିନ ମିଳୁଛି ତାଙ୍କୁ କ୍ୟାନ୍ସରରେ, କିନ୍ତୁ ମହଙ୍ଗା ଏଫୋର୍ଡ କରିପାରୁନାହାନ୍ତି। ତେଣୁ ଡେଥ୍ ରେଟ୍ ବି ସେହି ହିସାବରେ ଇଣ୍ଡିଆ ଟିକେ ବେଶୀ ଥାଏ। କ୍ୟାନ୍ସର ଧନୀ ଦେଶରେ ନମ୍ବର 1 ଅଛି। ଆପଣ ଅଷ୍ଟ୍ରେଲିଆ, ୟୁଏସ୍, ଚାଇନା ନମ୍ବର 1, 2, 3ରେ ଅଛନ୍ତି। ଧନୀ ଗରିବ ନାହିଁ। ଧନୀକୁ ଅଲଗା ପ୍ରକାର କ୍ୟାନ୍ସର ହେଉଛି, ଗରିବକୁ ଅଲଗା ପ୍ରକାର କ୍ୟାନ୍ସର ହେଉଛି। ତାଙ୍କର ଖାଇବା ପିଇବା ରହିବା ହ୍ୟାବିଟ୍ ନେଇ ହେଉଛି, ସ୍ମୋକିଂ ଡ୍ରିଙ୍କିଂ ପାଇଁ। ଗରିବ ଲୋକଙ୍କର ଡିଲେ ପ୍ରେଜେଣ୍ଟେସନ୍, ନେଗ୍ଲେକ୍ଟେଡ଼, ତେଣୁ ତାଙ୍କର ଅଲଗା ପ୍ରକାର ଗରିବ ଲୋକଙ୍କର ହେଉଛି। ତେଣୁ ସମସ୍ତେ ଓଭରଅଲ୍ ଯଦି ଦେଖିବା, ପୃଥିବୀ ସାରା ଲୋକ କ୍ୟାନ୍ସର ନ୍ୟାଚୁରାଲି ଗ୍ରାଫଟା ବଢ଼ି ଚାଲିଛି। ହେଇଥିବ କ୍ୟାନ୍ସର ବଢ଼ୁଛି କି ଡିଟେକ୍ସନ୍ ବଢ଼ୁଛି, that question mark. ହେଇଥିବ ବର୍ତ୍ତମାନ ସ୍କ୍ରିନିଂ ବେଶୀ ହେଲା ପରେ ଜଣାପଡ଼ୁଛି ନା ବେଶୀ ବେଶୀ ଲୋକ କ୍ୟାନ୍ସର ହେଉଛନ୍ତି। ତେଣୁ ହେଇଥିବ ବର୍ତ୍ତମାନ ସରକାରୀ ପ୍ରୋଟେକ୍ଟ କରୁଛନ୍ତି, ସ୍କ୍ରିନିଂ ପ୍ରୋସେସ୍ ବି ବହୁତ ଭଲ ଚାଲିଛି।
ଏଭଳି ସ୍ଥିତିକୁ ନଜରରେ ରଖି ସ୍ଥାନୀୟ ସରକାର, ଅନ୍ତର୍ଜାତୀୟ ସଂଗଠନ ଏବଂ ଘରୋଇ କ୍ଷେତ୍ରକୁ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜରେ କର୍କଟକୁ ସାମିଲ କରିବାକୁ ଆହ୍ୱାନ ଦେଇଛି ହୁ।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।